ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯସ୍ତେନ୍ଦ୍ରିୟ ଗୋପମଥବେନ୍ଦ୍ରମହୋ ସ୍ୱକର୍ମ ବଦ୍ଧାନୁରୂପ ଫଳଭାଜନମାତନ୍ୱତି କର୍ମାଣି ନିର୍ଦହତି କିନ୍ତୁ ଚ ଭକ୍ତିଭାଜାಂ ଗୋବିନ୍ଦମାଦିପୁରୁଷಂ ତମହಂ ଭଜାମି। ଗୋବିନ୍ଦମାଦିପୁରୁଷಂ ତମହಂ ସ୍ମରାମି। ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତ କାରଣ ଅଶରଣ ଶରଣ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ 71 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଶ୍ରଦ୍ଧାବାନ ଅନୁସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାಂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ସର୍ବପ୍ରଥମେ ଭଗବାନ ଗୀତାର ପ୍ରଚାର କଥା କହିଲେ, ତାପରେ ଅଧ୍ୟୟନ କଥା କହିଲେ। ଯିଏ ପ୍ରଚାର କରେ, ଯିଏ ଅଧ୍ୟୟନ କରେ, ତାର ଫଳ କେମିତି ପାଏ? ଯଦି ସେ ଦୁଇଟି ଯାକ କରିନପାରିବ, ତାହେଲେ ତା ପାଇଁ ବିକଳ୍ପ କ'ଣ ଅଛି? ତା ପାଇଁ ବିକଳ୍ପ ହେଲା, ଯେଉଁ ଶ୍ରଦ୍ଧାବାନ ଓ ଦୋଷ ଦୃଷ୍ଟି ରହିତ ମନୁଷ୍ୟ ଏହି ଗୀତା ଗ୍ରନ୍ଥକୁ କେବଳ ଶୁଣି ନେଇଯିବ, ସେ ମଧ୍ୟ ଶରୀର ତ୍ୟାଗ ପରେ ପୁଣ୍ୟକର୍ମାମାନଙ୍କର ଶୁଭ ଲୋକମାନ ପ୍ରାପ୍ତ ହେବ। ବର୍ତ୍ତମାନ ଭଗବାନ କହୁଛନ୍ତି, ଶ୍ରଦ୍ଧାବାନ, ଅତ୍ୟନ୍ତ ଶ୍ରଦ୍ଧାବାନ ବ୍ୟକ୍ତି ହିଁ ଜ୍ଞାନ ପ୍ରାପ୍ତି ହୋଇଥାଏ। ଶ୍ରଦ୍ଧା ଏମିତି ଏକ ପଦାର୍ଥ, ଯାହାକି ତୁମକୁ ଯେକୌଣସି ପଦାର୍ଥକୁ ଜାଣିବା ପାଇଁ ବେଶୀ ସମୟ ଲାଗେ ନାହିଁ। କେବଳ ଯେ ଭଗବାନଙ୍କ ପାଖରେ ଶ୍ରଦ୍ଧା ହେଲେ ତା ବିଷୟରେ ତୁମେ ଜାଣିଯିବ, ଏକଥା ନୁହଁ। ଭୌତିକ ପଦାର୍ଥରେ ମଧ୍ୟ ଯାହା ପ୍ରତି ତୁମର ଶ୍ରଦ୍ଧା ରହିବ, ତା ବିଷୟରେ ତୁମେ ନିଶ୍ଚିତ ଜାଣିବାକୁ ଚେଷ୍ଟା କରିବ। ତେଣୁ ଗୀତା ପ୍ରତି ପ୍ରବଳ ଶ୍ରଦ୍ଧା ରହିବା ଆବଶ୍ୟକ ଅଛି। ଆମର ଯେମିତି ପୁତ୍ର ପ୍ରତି ଶ୍ରଦ୍ଧା, ଯେମିତି ସଂସାର ପ୍ରତି ଶ୍ରଦ୍ଧା ଅଛି, ପୁଅ ବାପ ପ୍ରତି ଶ୍ରଦ୍ଧା, ଏତେ ଶ୍ରଦ୍ଧା ଯେ ସେ ମାନେ ପୁଅ ପାଇଁ ମାନେ ଟିଫିନ୍ ଯଦି ନେଇନି, ତାହେଲେ ସ୍କୁଲକୁ ନେଇଯାଉଛି, ଏତେ ଶ୍ରଦ୍ଧା। ଠିକ୍ ସେଇଭଳି ଗୀତା ଶ୍ରବଣ କରିବାକୁ ପ୍ରବଳ ଶ୍ରଦ୍ଧା ଥିବ। ଆଜି ଗୀତା ଶୁଣି ନାହିଁ, ଅଭାବ ରହିଗଲା, ଆଜି ଗୀତା ମାନେ ଯେମିତି ଏକ ପ୍ରବଳ ଶ୍ରଦ୍ଧାର ସହିତ ଗୀତା ଶୁଣିବା ପାଇଁ ଇଚ୍ଛା ହେବ। ତାପରେ ଦୋଷ ଦୃଷ୍ଟି ରହିତ, ଗୀତାରେ ଯେ କୌଣସି ଦୋଷ ଅଛି ଏଇ କଥା ଚିନ୍ତା ନ କରି ନିଜ ଦୋଷ ଚିନ୍ତା କରିବ। ସ୍ୱାମୀଜୀ ଗୋଟେ କଥା ଥରେ କହିଥିଲେ। ଆମର ଜଣେ ପ୍ରଭାତ ବାବୁ ଅଛନ୍ତି, ସଂଘର କାର୍ଯ୍ୟକର୍ତ୍ତା, ସିଏ ମୋତେ କହୁଥିଲେ, କହିଲେ ସ୍ୱାମୀଜୀଙ୍କି କହିଲେ, ଆଜ୍ଞା ମୁଁ ଯେତେ କାମ କରୁଛି, କୌଣସି କାମରେ ମୁଁ ସଫଳ ହେଉନାହିଁ, ସଫଳ ହେବାକୁ ହେଲେ କ'ଣ କରିବାକୁ ହେବ? ସ୍ୱାମୀଜୀ କହିଲେ, ଗୋଟା କାମ କର, ତମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରୁଛ, ଅନ୍ୟର ଦୋଷ ଦେଖିବା ପୂର୍ବରୁ, ଭୁଲ ଦେଖିବା ପୂର୍ବରୁ ତମ ପାଖରେ କ'ଣ କମି ରହିଗଲା, ତମ ପାଖରେ କ'ଣ ଭୁଲ ରହିଗଲା, ସେଇଟା ଚିନ୍ତା କର। ତେଣୁ ଯିଏ ଗୀତା ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଶୁଣିବାକୁ ଇଚ୍ଛା କରିବେ, ସେ ଚିନ୍ତା କରିବେ ଯେ ମୁଁ ଗୀତା ଯେଉଁ ଅର୍ଥ ବୁଝିପାରୁନାହିଁ, ଏଇଟା ଗୀତାର କମି ନୁହଁ, ଏ ଗୀତାର ତ୍ରୁଟି ନୁହଁ, ମୋର ତ୍ରୁଟି, ମୁଁ ଯେଉଁ ବୁଝିପାରୁନାହିଁ, ମୋ ବିଚାରରେ କିଛି କମି ରହିଗଲା, ମୋ ବୁଦ୍ଧିରେ କିଛି ନ୍ୟୁନତା ରହିଗଲା, ତେଣୁ ମୁଁ ଏହାକୁ ବୁଝିପାରୁନାହିଁ। ଏଭଳି ସେ ଚିନ୍ତା କରିବ, କିନ୍ତୁ ଗୀତା ଉପରେ ଅଯଥା ଦୋଷ ଲଦିବ ନାହିଁ। ଏ ଦୁଇଟି ଯାକ ରହିବ, ଶ୍ରଦ୍ଧା ରହିବ ଆଉ ଦୋଷ ଦୃଷ୍ଟି ରହିତ ରହିବ। ତାପରେ ଗୀତା ଗ୍ରନ୍ଥକୁ ଶୁଣିବା ପାଇଁ ଇଚ୍ଛା କରିବ। ଇଏ ପ୍ରବଳ ଇଚ୍ଛା ଶକ୍ତି ଥିବ। ଯଦି ଘରେ ତମେ ଗୀତା ପଢ଼ିପାରୁନାହଁ, ଗୀତା କାହାକୁ କହିପାରୁନାହଁ, ତାହେଲେ କିଛି ଆପତ୍ତି ନାହିଁ। ଘରେ କିଏ ଗୀତା ପଢ଼ିପାରୁଛି, ସେ ପଢ଼ୁ, ତମେ ତାକୁ ଶ୍ରବଣ କର। ଆଉ ଶ୍ରଦ୍ଧା ଦୋଷ ଦୃଷ୍ଟି ରହିତ ପ୍ରବଳ ଆଗ୍ରହର ସହିତ ତମେ ତାକୁ ଶ୍ରବଣ କର।
ସେ ମଧ୍ୟ ଶରୀର ତ୍ୟାଗ କରିବା ପରେ ପୁଣ୍ୟକର୍ମା ମାନଙ୍କର ଶୁଭଲୋକ ପ୍ରାପ୍ତି ହେବ। ମାନେ କେବଳ ତେଣୁ ଭକ୍ତିର ପ୍ରଥମ ଅଙ୍ଗ କୁହାଇଛନ୍ତି ଶ୍ରବଣମ୍, ଶ୍ରବଣମ୍ ତାପରେ କୀର୍ତ୍ତନମ୍। ତ ପ୍ରଥମ ଭକ୍ତି ହେଲା ଶ୍ରବଣ ଭକ୍ତି। ତେଣୁ ପ୍ରଥମେ ଗୀତାକୁ ଶ୍ରବଣ କର। ଯିଏ କୌଣସି କଥା କରିନପାରିବ, ସେ କେବଳ ଶୁଣିବ। ଶୁଣିବା ଦ୍ୱାରା ହିଁ ତାର ପୁଣ୍ୟକର୍ମା ମାନଙ୍କର ଶୁଭଲୋକ ପ୍ରାପ୍ତି ହେବ। ଅର୍ଥାତ୍ ତାର ମଧ୍ୟ ସେଇ ପୁଣ୍ୟକର୍ମା ମାନେ ଯେଉଁ ଲୋକ ପ୍ରାପ୍ତି ହୁଅନ୍ତି, ବୈକୁଣ୍ଠ, ସାକେତ, ଗୋଲକ, କୈଳାସ ଇତ୍ୟାଦି ଦିବ୍ୟ ଲୋକ ମଧ୍ୟ ସେ ପ୍ରାପ୍ତ ହେବ। ତାର ମଧ୍ୟ କିଛି କମି ରହିବ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 72 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। କଚିଦେତଚ୍ଛ୍ରୁତಂ ପାର୍ଥ ତ୍ୱୟେକାଗ୍ରେଣ ଚେତସା କଚିଦ ଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ବର୍ତ୍ତମାନ ଭଗବାନ ଆନନ୍ଦ ନିଧି ପୂର୍ବ ଶ୍ଲୋକରେ ଗୀତା ମାହାତ୍ମ୍ୟ କଥା କହିଲେ। ଏବେ ଅର୍ଜୁନଙ୍କ ସ୍ଥିତି ଅବସ୍ଥା ବିଷୟରେ ଜାଣିବାକୁ ଭଗବାନ ଚେଷ୍ଟା କରୁଛନ୍ତି। ଭଗବତ ଗୀତା ଏତେ ପରିଶ୍ରମ କରି ଭଗବାନ ଶୁଣେଇଲେ, ଅର୍ଜୁନର ଫଳ କ'ଣ ହେଲା? ଯେମିତି ଜଣେ ଲୋକ ଗୀତା ଭାଗବତ 20 ବର୍ଷ ଶୁଣି ସାରିବା ପରେ ସିଏ ଚାଞ୍ଚ ମୁଗୁରା ଧରି ଦୌଡ଼ୁଛି ମାଛ ମାରିବା ପାଇଁ, ଶିକାର କରିବାକୁ ଦୌଡ଼ୁଛି। ତାହେଲେ ସେ ଗୀତା କ'ଣ ବୁଝିଲା, ଭାଗବତ କ'ଣ ବୁଝିଲା? ଯଦି ଏତିକି ମାତ୍ର ଖାଦ୍ୟର ପରିବର୍ତ୍ତନ ସେ କରିପାରିଲା ନାହିଁ, ତାର ବିଚାରର କିଛି ପରିବର୍ତ୍ତନ ହେଲା ନାହିଁ, ତାହେଲେ ଲାଭ କ'ଣ ହେବ? ତାହେଲେ ଏତେ ପାଠ ପଢ଼ିକିରି କ'ଣ ଲାଭ ହେଲା? ତାକୁ ଜଣେ ମହାତ୍ମା କହନ୍ତି, ଜଣେ 20 ବର୍ଷ ଯଦି ଭାଗବତ ଶ୍ରବଣ କଲା କିନ୍ତୁ ତାର କିଛି ପରିବର୍ତ୍ତନ ନହେଲା, ଯଦି 20 ବର୍ଷ ଜଣେ ବିବାହ କରି ଜଣେ ମହିଳା ତାର ସନ୍ତାନ କିଛି ନହେଲା, ତାକୁ ବାଞ୍ଝ ବା ବନ୍ଧ୍ୟା କହନ୍ତି। ଠିକ୍ ସେଇଭଳି ଇଏ ବନ୍ଧ୍ୟା ଦୋଷ ଲାଗିଯିବ ଯଦି ଭାଗବତ ପଢ଼ି ତୁମେ କିଛି ବୁଝିଲ ନାହିଁ, ଶ୍ରବଣ କରି କିଛି ଜାଣିଲ ନାହିଁ। ସେଇ କଥା ଜାଣିବା ପାଇଁ ଭଗବାନ ଅର୍ଜୁନକୁ ଏତେ ପରିଶ୍ରମ କରି ଭାଗବତ ଗୀତା ଶୁଣେଇଲେ। ତାପରେ ପଚାରୁଛନ୍ତି, ହେ ପୃଥାନନ୍ଦନ, ତୁମେ ଏକାଗ୍ର ଚିତ୍ତରେ ଏହାକୁ ଶୁଣିଲ ତ? ହେ ଧନଞ୍ଜୟ, ତୁମର ଅଜ୍ଞାନ ଜନିତ ମୋହ ନଷ୍ଟ ହେଲା ତ? ଦୁଇଟି ପ୍ରଶ୍ନ ଭଗବାନ କରୁଛନ୍ତି। ପ୍ରଥମ ପ୍ରଶ୍ନ ହେଲା, ତୁମେ ଏକାଗ୍ର ଚିତ୍ତରେ ଏହାକୁ ଶୁଣିଛ ତ? ଯାହା ଏକାଗ୍ର ଚିତ୍ତରେ ଶୁଣାଯାଏ ନାହିଁ, ତାହା ଗ୍ରହଣ ହେଇପାରେ ନାହିଁ। କାରଣ ମନ ଶ୍ରବଣ ଦ୍ୱାରା ଗ୍ରହଣ କରେ। ଯଦି ଶ୍ରବଣ ଇନ୍ଦ୍ରିୟ ମନ ସହିତ ସଂଯୋଗ ନ ହେବ, ତାହେଲେ ମନ ତାକୁ ଗ୍ରହଣ କରିପାରିବ ନାହିଁ। ତାକୁ ହୃଦୟଙ୍ଗମ କରିବାକୁ ହେଲେ ଏକାଗ୍ର ଚିତ୍ତ ଆବଶ୍ୟକ ଅଛି। ଆଜି ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର, ଏମିତି ଯେତେ ନୂଆ ସଂସ୍ଥା ସବୁ ଖୋଲିଛି, ଲୋକ ଆଜି ତ ହେଲେଣି ମାଳିକା ପଛରେ ଦୌଡ଼ିଲେଣି, କାଲି ତ ଅମୁକ ସଂସ୍ଥା ପଛରେ ଦୌଡ଼ିଲେଣି, କାଲି ସମୁକ ସଂସ୍ଥା ପଛରେ ଦୌଡ଼ିଲେଣି। ଏମିତି ହେଲେ କିଛି ହେବ ନାହିଁ। 100 କୂଅ ଖୋଳିଲେ କେହି ପାଣି ଦେବେ ନାହିଁ। ତେଣୁ ଏକାଗ୍ର ହେବା ଦରକାର। ଭଗବାନ ୟା ପୂର୍ବରୁ ଭାଗବତରେ ମଧ୍ୟ କହିଛନ୍ତି, ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଏକାଗ୍ର ଚିତ୍ତ ହେବା ଦରକାର ଅଛି। ଭଗବାନଙ୍କର ଯେଉଁ ଉପଦେଶ ଅଛି, ତାକୁ ଅର୍ଜୁନ ତମେ ଶ୍ରବଣ କଲ ତ? ଅର୍ଜୁନକୁ ମାଧ୍ୟମ କରି ସମ୍ପୂର୍ଣ୍ଣ ଜଗତକୁ ଏ ପ୍ରଶ୍ନ ଭଗବାନ କରିଛନ୍ତି। ମନେ ରଖିଥାନ୍ତୁ, କେବଳ ଅର୍ଜୁନ ପାଇଁ ଏ ପ୍ରଶ୍ନ ନୁହଁ। ହେ ଧନଞ୍ଜୟ, ତୁମର ଅଜ୍ଞାନଜନିତ ମୋହ ନଷ୍ଟ ହେଲା ତ? ତାଙ୍କର ଅଜ୍ଞାନ କ'ଣ ଥିଲା କି? ଅଜ୍ଞାନ ଥିଲା କ'ଣ ନା, ଏ ସଂସାରକୁ ଯେଉଁ ଯୁଦ୍ଧରେ ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତେ ମରିଯିବେ, ପାପ ଲାଗିବ, ଏସବୁ କଥା ଯେଉଁ ଅଜ୍ଞାନତା ଥିଲା ତାଙ୍କର, ଯେଉଁ ସ୍ୱଧର୍ମ ପାଳନରେ ଯେଉଁ ପ୍ରକାର ବିଷାଦ ଥିଲା, ସେ ବିଷାଦ ମୋହ ତାଙ୍କର ନଷ୍ଟ ହେଲା ନା ନାହିଁ, ଭଗବାନ ପଚାରୁଛନ୍ତି। ଅର୍ଥାତ୍ ଆତ୍ମଜ୍ଞାନ ପାଇଁ ଯେଉଁ ବାଧକ, ତାମାନେ ଯେଉଁ ପ୍ରକାର ସ୍ୱାଭାବିକ କର୍ମ ଆମର ଅଛି, ଯେଉଁ ବର୍ଣ୍ଣାଶ୍ରମ ଜନିତ କର୍ମ ଅଛି, ସିଏ ଆମର, ଆମେ ଭାବୁଛନ୍ତି ଭଗବତ ପ୍ରାପ୍ତିରେ ସବୁ ବାଧକ ହେଇଯିବ, କିନ୍ତୁ ଏହା ମୋହବଶତଃ ଆମେ କହୁଛନ୍ତି। ମୋହବଶତଃ ଯେମିତି ପରୀକ୍ଷିତ ମହାରାଜ ମୋହବଶତଃ ମୁଁ ମରିଯିବି ବୋଲି ଭାବୁଥିଲେ, କିନ୍ତୁ ମୁଁ ମରିବି ନାହିଁ, ଆତ୍ମା ଅମର। ଏଇ କଥାକୁ ବୁଝେଇବା ପାଇଁ ଗୋଟିକ ଯାକ ଭାଗବତ ଶୁକଦେବ ମହାରାଜ ଶୁଣେଇଲେ। ଆଉ ପଞ୍ଚମ ଦିନରେ ପଚାରିଲେ, ତମକୁ କ୍ଷୁଧା ହେଉଛି ନା ନାହିଁ? ପରୀକ୍ଷା କରିବେ ତ ସେ ବୁଝିଲେ ନା ନାହିଁ, ମୋହ ନଷ୍ଟ ହେଲା ନା ନାହିଁ। ପଚାରିଲେ, ସଂସାର ଯେ ତମେ କିଛି ଖିଆପିଆ କର, ତମ ଶରୀର କାଳେ ନଷ୍ଟ ହେଇଯିବ। ୟା ବୁଝିବା ପାଇଁ ଶୁକଦେବ ମହାରାଜ କହିଲେ, ତମେ କିଛି ଭୋଜନ ପାଣି ନିଅ। ତାର ଉତ୍ତରରେ ପରୀକ୍ଷିତ ମହାରାଜ କହୁଛନ୍ତି, ସଂସାର ସଂହାରିଣୀ କ୍ଷୁଧା ଏମତେ ନ ଲାଗଇ ବାଧା। ବର୍ତ୍ତମାନ ପରୀକ୍ଷାରେ ପାସ୍ କରିଗଲେ ସିଏ। ତେଣୁ ଅର୍ଜୁନକୁ ଏଇ କଥା ପଚାରୁଛନ୍ତି ଭଗବାନ, ତମର ମୋହ ନଷ୍ଟ ହେଲା ତ? ଆତ୍ମଜ୍ଞାନ ପ୍ରାପ୍ତ ହେଲା ତ? ତ ସେଇ କଥା ତାର ଉତ୍ତରରେ ଅର୍ଜୁନ କ'ଣ କହୁଛନ୍ତି, 73 ଶ୍ଲୋକରେ ଆମେ ଆଲୋଚନା କରିବା। ଜୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 72 ଶ୍ଲୋକ ପାଠ ରଖିବା। କଚିଦେତତ୍ଶ୍ରୁତಂ ପାର୍ଥ ତ୍ୱୟେକାଗ୍ରେଣ ଚେତସା କଚିଦ ଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। କଚିତ୍, ଏତତ୍ ଶ୍ରୁତମ୍, ତିନିଟି ଶବ୍ଦ ଏକାଠି ହେଇଛି। କଚିତ୍ କ'ଣ, ଏତତ୍ ଏହା, ଶ୍ରୁତମ୍ ଶୁଣିଲ, ପାର୍ଥ ହେ ପାର୍ଥ, ତ୍ୱୟା ତୁମ ଦ୍ୱାରା, ଏକାଗ୍ରେଣ ଏକାଗ୍ରଚିତ୍ତ ହୋଇ, ଚେତସା ମନ ଦ୍ୱାରା, କଚିତ୍ କ'ଣ, ଅଜ୍ଞାନ ସମୂହ ଅଜ୍ଞାନଜନିତ ସମୂହ, ପ୍ରନଷ୍ଟ ନଷ୍ଟ ହୋଇଛି, ତେ ତୁମର, ଧନଞ୍ଜୟ ହେ ଧନଞ୍ଜୟ। ଆଉ ଥରେ ପାଠ ରଖିବା। କଚିଦେତତ୍ଶ୍ରୁତಂ ପାର୍ଥ ତ୍ୱେକାଗ୍ରେଣ ଚେତସା କଚିଦ ଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ଶ୍ଲୋକାର୍ଥ ହେଲା, ହେ ପାର୍ଥ, ତୁମେ କ'ଣ ଏହା ଅର୍ଥାତ୍ ମୋର ଉପଦେଶ ଏକାଗ୍ରଚିତ ହୋଇ ଶ୍ରବଣ କଲ? ଏବଂ ହେ ଧନଞ୍ଜୟ, ତୁମର ଅଜ୍ଞାନଜନିତ ସମ୍ମୋହ କ'ଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି? ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 71 ଶ୍ଲୋକ ପାଠ ରଖିବା। ଶ୍ରଦ୍ଧାବାନ ଅନୁସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାଂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଶ୍ରଦ୍ଧାବାନ ଶ୍ରଦ୍ଧାବାନ, ଅନୁସୂୟ ଦୋଷ ଦୃଷ୍ଟିରହିତ, ଚ ଏବଂ, ଶୃଣୁୟାତ୍ ଶ୍ରବଣ କରିବ, ଅପି ମଧ୍ୟ, ଯଃ ଯିଏ, ନରଃ ବ୍ୟକ୍ତି, ସହ ସେ, ଅପି ମଧ୍ୟ, ମୁକ୍ତ ମୁକ୍ତ, ଶୁଭାନ ଶୁଭ ଶ୍ରେଷ୍ଠ, ଲୋକାନ ଲୋକ, ପ୍ରାପ୍ନୁୟାତ୍ ପ୍ରାପ୍ତ କରିବ, ପୁଣ୍ୟକର୍ମଣାମ ପୁଣ୍ୟକର୍ମୀଙ୍କର। ଆଉ ଥରେ ପାଠ ରଖିବା। ଶ୍ରଦ୍ଧାବାନନୁସୂୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାଂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଶ୍ଲୋକାର୍ଥ ହେଲା, ଦୋଷରହିତ ଶ୍ରଦ୍ଧାବାନ ହୋଇ ଯେଉଁ ବ୍ୟକ୍ତି ଏହାର ଶ୍ରବଣ ମାତ୍ର କରିବ, ସେ ମଧ୍ୟ ପାପମୁକ୍ତ ହୋଇ ପୁଣ୍ୟକର୍ମୀଙ୍କର ଶ୍ରେଷ୍ଠ ଲୋକ ପ୍ରାପ୍ତି ହେବ। ଜୟ ଜଗନ୍ନାଥ ସ୍ୱାମୀ।